ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଉତ୍ସାହର ମାହୋଲ। ଟ୍ୱିଟ୍ରେ ଅଡିଓ ବାର୍ତ୍ତା ପୋଷ୍ଟ କରି ମନର ଭାବନା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କହିଲେ, ରାମଲଲାଙ୍କ ପ୍ରତିଷ୍ଠା ଉତ୍ସବରେ ଦେଶବାସୀଙ୍କ ପ୍ରତିନିଧିତ୍ୱ ପାଇଁ ମିଳିଛି ସୁଯୋଗ। ଆଜିଠୁ 11 ଦିନ ପାଇଁ ବିଶେଷ ଅନୁଷ୍ଠାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, ଆଜିଠୁ ପୂଜାବିଧି। ଶ୍ରୀନଗରରେ ଗଜପତି ମହାରାଜଙ୍କ ଆଚାର୍ଯ୍ୟ ବରଣ, ଅଙ୍କୁର ରୋପଣ କାର୍ଯ୍ୟକ୍ରମ। ରବିବାର ଯଜ୍ଞ ଅଧିବାସ ଓ ମଣ୍ଡଳ ସ୍ଥାପନ। ସୋମବାରଠୁ ଯଜ୍ଞ, 17ରେ ପୂର୍ଣ୍ଣାହୁତି। ବାରିପଦାରେ ପହଞ୍ଚିଲା ସିମୁଳିଆ ବିଡିଓଙ୍କ ମୃତଦେହ। ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର ପାଇଁ ପୈତୃକ ଗାଁରେ ଚାଲିଛି ପ୍ରସ୍ତୁତି। କାହିଁକି ଝୁଲି ପଡ଼ିଲେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି, ଛାନଭିନ କରୁଛି ପୋଲିସ। ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଉପକୂଳରୁ ଉପାନ୍ତ, ଶୀତ ଦିନରେ ବି ସବୁଠି ଜଳକଷ୍ଟ। ଗାଁରେ ମିଳୁନି ପାଇପ୍ ଯୋଗେ ପିଇବା ପାଣି। ଗଜପତିରେ ଗୋଳିଆ ପାଣି ପିଉଛନ୍ତି ଲକ୍ଷ୍ମୀପୁର କଲୋନୀବାସୀ। କଣାସରେ ପୋଖରୀ ପାଣି ବ୍ୟବହାର କରି ରୋଗରେ ପଡୁଛନ୍ତି ଗାଁ ଲୋକ। ଏବଂ ପଶ୍ଚିମବଙ୍ଗରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ସରକାରର ଦୁଇ ମନ୍ତ୍ରୀଙ୍କ ବାସଭବନରେ ସକାଳୁ ସକାଳୁ ଚଢ଼ାଉ। ମହାନଗର ଦୁର୍ନୀତି ମାମଲାରେ ଛାନଭିନ ଜାରି। ଚଢ଼ାଉ ବେଳେ ଆକ୍ରମଣ ଘଟଣା ପରେ ପୁଣି ଆକ୍ସନ ମୋଡ୍ରେ ଇଡି।